ଶ୍ରୀମା ଶ୍ରୀ ଅରବିନ୍ଦ ଶରଣମ୍। ପ୍ରିୟ ଭଉଣୀ ଓ ଭାଇମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅଗଷ୍ଟ ଦର୍ଶନ ଦିବସ ପରେ ପରେ ସୋସାଇଟି ଭବନରେ ଯେଉଁ ସାବିତ୍ରୀ ସ୍ୱାଧ୍ୟାୟ କ୍ଲାସ୍ ଡକ୍ଟର ଆଲୋକ ପାଣ୍ଡେ ଏବେ କରୁଛନ୍ତି, ତାକୁ ପ୍ରଫେସର ମଙ୍ଗେଶ ନାଦକର୍ଣ୍ଣି ପ୍ରଥମେ ଆରମ୍ଭ କରିଥିଲେ। ସେ କେତେକ ପ୍ରବନ୍ଧ ମଧ୍ୟ ଲେଖିଥିଲେ, ଯାହାର ସିଡି ହୋଇ ସୋସାଇଟି କର୍ତ୍ତୃକ ବିକ୍ରି ହୋଇଥିଲା। ନାଦକର୍ଣ୍ଣିଜୀଙ୍କ ଆକସ୍ମିକ ଦେହାବସାନ ପରେ ସେ ପ୍ରବନ୍ଧ ସବୁକୁ ସଂଗ୍ରହ କରି ସାବିତ୍ରୀ ଭବନ ଶ୍ରଦ୍ଧାବାନଜୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଗ୍ରନ୍ଥ ପ୍ରକାଶିତ କରିଛି, ଯାହାର ନାଁ ହେଲା ସାବିତ୍ରୀ the Golden Bridge, the Wonderful Fire। ପ୍ରଥମେ ନାଦକର୍ଣ୍ଣିଜୀଙ୍କ ସେହି ଅମୂଲ୍ୟ ଗ୍ରନ୍ଥ ଆଧାରରେ ବୁକ୍ 7 କ୍ୟାଣ୍ଟୋ 3ର ପ୍ରଥମ ଦୁଇ ପୃଷ୍ଠାରୁ ସାବିତ୍ରୀଙ୍କ ଯୋଗ ବିଷୟରେ କିଛି କହି ମୂଳ ବିଷୟ ସାଇକିକ୍ ଓପନିଂକୁ ଯିବା। ବ୍ୟାସଙ୍କ ମହାଭାରତରେ ସାବିତ୍ରୀ ନାରଦଙ୍କ ଭବିଷ୍ୟବାଣୀ ଅନୁଯାୟୀ ସତ୍ୟବାନଙ୍କ ନିର୍ଦ୍ଧାରିତ ମୃତ୍ୟୁ ଦିବସର 4 ଦିନ ପୂର୍ବରୁ ଗୋଟାଏ ଦୁରୂହ ବହୁ କଷ୍ଟସାଧ୍ୟ ତ୍ରିରାତ୍ର ବ୍ରତ ନିଷ୍ଠାର ସହିତ ପାଳନ କରିଥିଲେ। ଏହି ବ୍ରତ ହିଁ ଶ୍ରୀ ଅରବିନ୍ଦ page 7 Book of Yoga, Shri ଅରବିନ୍ଦଙ୍କର Book 7 Book of Yoga। ବ୍ୟାସଦେବଙ୍କର 18 ଧାଡ଼ିର ବର୍ଣ୍ଣନାକୁ ଶ୍ରୀ ଅରବିନ୍ଦ 83 ପୃଷ୍ଠା ବ୍ୟାପୀ ସାବିତ୍ରୀଙ୍କ ଯୋଗ ଭାବେ ରୂପାୟନ କରିଛନ୍ତି। ପ୍ରଫେସର ନାଦକର୍ଣ୍ଣିଙ୍କ ଲେଖା ଅନୁସାରେ ସାବିତ୍ରୀଙ୍କ ଯୋଗର କେତେକ ଅଂଶ ଏକାଠି ଏପରି ଯାହା ପୂର୍ବରୁ କେହି କେବେ କରିନଥିଲେ। ସାବିତ୍ରୀଙ୍କ ଯୋଗର କେତେକ ଅଂଶ ଏପରି ଯାହା ପୂର୍ବରୁ କେହି କେବେ କରିନଥିଲେ। ସାବିତ୍ରୀ ତାଙ୍କ ଯୋଗ ସାଧନା ବଳରେ ଯେଉଁ ଉଚ୍ଚ ଚେତନାରେ ଉପନୀତ ହୋଇଥିଲେ, ସେହି ଉର୍ଦ୍ଧ୍ୱ ଚେତନା ପୂର୍ବ ସାଧକମାନଙ୍କର କଳ୍ପନାତୀତ ଥିଲା। ଏହା ଲକ୍ଷ୍ୟ କରିବା କଥା ଯେ ସାବିତ୍ରୀ ତାଙ୍କ ଯୋଗପଥରେ ଚୈତ୍ୟ ଆବିଷ୍କାର ଓ ଚୈତ୍ୟଙ୍କୁ ତାଙ୍କର ସତ୍ତାର ସମଗ୍ର ଦାୟିତ୍ୱ ଅର୍ପଣକୁ ଲକ୍ଷ୍ୟ ରୂପେ ଗ୍ରହଣ କରିଛନ୍ତି। ପୁନଶ୍ଚ ନାଦକର୍ଣ୍ଣି କହିଛନ୍ତି ଯେ ପୂର୍ଣ୍ଣ ଯୋଗକୁ ସାଇକିକ୍ ବା ଚୈତର ଯୋଗ ଶ୍ରୀମାଙ୍କର ଏକ ବିଶେଷ ଅବଦାନ। ଗତଥର କହିଥିଲି ଯେ 1929 ମସିହାର ଶିଷ୍ୟମାନଙ୍କର ପ୍ରଥମ କ୍ଲାସରେ ହିଁ ଶ୍ରୀମା ସାଇକିକ୍ ଓପନିଂକୁ ଯୋଗ ସାଧନାର ପ୍ରଥମ କ୍ରିୟା ବୋଲି କହିଥିଲେ। ପୁଣି ସାବିତ୍ରୀଙ୍କ ଯୋଗକୁ ଫେରିଆସିବା। ଯେହେତୁ ସାବିତ୍ରୀଙ୍କ ଯୋଗ ସାଇକିକ୍ର ଯୋଗ, ଏ ବିଷୟରେ କିଛି ଆଲୋଚନା ପରେ ଦିନେ କରିବା। ଗତଥର କ୍ୟାଣ୍ଟୋ 3 ବୁକ୍ 7ରୁ ଯେଉଁ କେତେ ଧାଡ଼ି ଆବୃତ୍ତି ହୋଇଥିଲା, ତାହା ଥିଲା ଅନ୍ତରାତ୍ମାଙ୍କ ନିର୍ଦ୍ଦେଶ। କ୍ୟାଣ୍ଟୋ 2ର ଶେଷ ଭାଗରେ ସାବିତ୍ରୀ ଜାଣିପାରିଥିଲେ ଯେ ଅନ୍ତରର ଗଭୀର ଗୁହାରେ ପ୍ରବେଶ କରି ଚୈତ୍ୟ ପୁରୁଷଙ୍କୁ ସମ୍ମୁଖକୁ ଆଣି ତାଙ୍କୁ ନିଜ ସତ୍ତାର ସମଗ୍ର ଦାୟିତ୍ୱ ଅର୍ପଣ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। କ୍ୟାଣ୍ଟୋ 3ର ପ୍ରାରମ୍ଭରେ ସେହି ଅନ୍ତର ପ୍ରଦେଶକୁ ପ୍ରବେଶ କରିବା ଉଦ୍ୟମ କଲାବେଳେ ପୁନର୍ବାର ପାଇଲେ ସେ ଅନ୍ତରାତ୍ମାଙ୍କ ନିର୍ଦ୍ଦେଶ, ଯାହା ଗତଥର ଆବୃତ୍ତି ହୋଇଥିଲା। ସେହି ନିର୍ଦ୍ଦେଶର ଭାବାର୍ଥ ଏବେ କହୁଛି। ତୁମର ଏ ପ୍ରୟାସ କେବଳ ତୁମ ପାଇଁ ନୁହେଁ, ଏହା ସମଗ୍ର ମାନବ ଜାତି ପାଇଁ। ମଣିଷ ଦେବତ୍ୱରେ ଉପନୀତ ହେବା ପାଇଁ ସହାୟତା ପାଇପାରିବ କେବଳ ଈଶ୍ୱର ଯଦି ମଣିଷ ରୂପ ଗ୍ରହଣ କରିବେ ଏବଂ ମଣିଷ ମନର ଅନ୍ଧକାରକୁ ଗ୍ରହଣ କରିନେବେ। ଏହାଦ୍ୱାରା ସେ ବାମନ ଅବତାରର ବାମନଙ୍କ ପରି ତିନି ପାଦରେ ଜଡ଼, ପ୍ରାଣ ଓ ମନ ଏହି ତିନି ରାଜ୍ୟକୁ ଅଧିକାର କରିପାରିବେ। ଆନନ୍ଦ ଲୋକକୁ ପ୍ରବେଶ କରିବା ପୂର୍ବରୁ ଏହି ତିନି ରାଜ୍ୟକୁ ଅଧିକାର କରିବା ପ୍ରୟୋଜନ। ମଣିଷ ରୂପୀ ଈଶ୍ୱର ହିଁ ଅମରତ୍ୱର ଗୁହ୍ୟ ଦ୍ୱାର ଯାହା ମଣିଷଙ୍କ ପାଇଁ ଅପହଞ୍ଚ, ତାକୁ ଖୋଲି ଦେଇପାରିବେ, ଯାହାଫଳରେ ଏହି ମନୁଷ୍ୟ ରୂପୀ ଈଶ୍ୱରଙ୍କ ପଦାଙ୍କ ଅନୁସରଣ କରି ମନୁଷ୍ୟ ଦେବତ୍ୱ ପ୍ରାପ୍ତ ହୋଇପାରିବ। ସାବିତ୍ରୀ, ମଣିଷ ଯେଉଁ ଅନ୍ଧାରରେ ନିମଜ୍ଜିତ ଅଛି ତାକୁ ନିଜସ୍ୱ କର। ମଣିଷ ଜାତି ପାଇଁ ଆଣିଦିଅ ଆଲୋକ। ମଣିଷର ଦୁଃଖକୁ ଆପଣାର କରି ତାକୁ ଆଣିଦିଅ ଆନନ୍ଦ। ଏହି ଜଡ଼ ଦେହରେ ସ୍ୱର୍ଗ ଜନ୍ମିତ ଆତ୍ମାଙ୍କୁ ଆବିଷ୍କାର କର। In matter's body find thy heaven born soul. ଏଠାରେ ମ୍ୟାଟର ଏମ୍ କ୍ୟାପିଟାଲ ଲେଟର, କାରଣ ମ୍ୟାଟର ନିବର୍ତ୍ତିତ ଇନଭଲ୍ୟୁସନରେ ଥିବା ଦିବ୍ୟଙ୍କୁ ଧାରଣ କରିଛି। ନିବର୍ତ୍ତିତ ଇନଭଲ୍ୟୁସନରେ ଥିବା ଦିବ୍ୟଙ୍କୁ ମ୍ୟାଟର ଧାରଣ କରିଛି। ଏହି ବାକ୍ୟଟି ସମଗ୍ର ନିର୍ଦ୍ଦେଶର ନିର୍ଯାସ। ଅନ୍ତରାତ୍ମାର ସମଗ୍ର ନିର୍ଦ୍ଦେଶର ନିର୍ଯାସ ଏହି ବାକ୍ୟଟି। ଏହା ସାଇକିକ୍ ଡିସ୍କଭରିକୁ ହିଁ ଇଙ୍ଗିତ କରୁଛି। ଏବେ ସାଇକିକ୍ ଡିସ୍କଭରି ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ମୂଳରୁ କହି ରଖେ, ବିଭିନ୍ନ ଶିଷ୍ୟଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଉତ୍ତରରେ ଶ୍ରୀ ଅରବିନ୍ଦ ସାଇକିକ୍ ଓ ସାଇକିକ୍ ବିଙ୍ଗ ପାଇଁ ବିଭିନ୍ନ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ପଢ଼ି ସାଧାରଣ ପାଠକ ବିଭ୍ରାନ୍ତ ହୋଇଯିବା ସ୍ୱାଭାବିକ। ଯେପରି ସାଇକିକ୍କୁ soul essence, soul spark, soul element, psychic entity, psychic existence, psychic essence, psyche ଇତ୍ୟାଦି ଏବଂ ସେହିପରି ସାଇକିକ୍ ବିଙ୍ଗ ପାଇଁ ସେ ଲେଖିଛନ୍ତି soul personality, soul form, soul individuality, evolving soul, soul in the evolved individual form, real man within us, psychic personality ଇତ୍ୟାଦି। ସାଇକିକ୍ ଓପନିଂ ଆଲୋଚନାରେ କିଛି ବାଟ ଗଲା ପରେ ଆମେ ପୁଣି ଥରେ ଏହି ବିଭିନ୍ନ ଟର୍ମ ବା ଶବ୍ଦମାନଙ୍କୁ ଫେରିଆସିବା। ପ୍ରଭୁ କାହିଁକି ଏପରି ବିଭିନ୍ନ ନାମକରଣ କରିଛନ୍ତି, ବୁଝିବା ସହଜ ହେଇଯିବ। ଓଡ଼ିଆର ମୂଳ ଦୁଇଟି ଶବ୍ଦ ଜୀବାତ୍ମା ଓ ଚୈତ୍ୟ ପୁରୁଷଙ୍କୁ ନେଇ ଆମେ ଠିକ ଭାବେ ବୁଝିବା। ଉପଯୁକ୍ତ ଗୋଟିଏ କନସେପ୍ଟ ବା ଧାରଣା ପାଇବା ପାଇଁ, ଏହାର ଉପଯୁକ୍ତ ଗୋଟିଏ କନସେପ୍ଟ ପାଇବା ପାଇଁ ଉପଯୁକ୍ତ ଶ୍ୱେତାଶ୍ୱତର ଉପନିଷଦର ଶ୍ଲୋକଟିଏ, ଯାହା ଚାପ୍ଟର 4 ଷଷ୍ଠ ଶ୍ଲୋକ, ଚାପ୍ଟର 4ର ଷଷ୍ଠ ଶ୍ଲୋକ ଶ୍ୱେତାଶ୍ୱତର ଉପନିଷଦର, ତାକୁ ପଢ଼ି ଅର୍ଥ ବିଶ୍ଳେଷଣ କରିବା ଠିକ ହେବ। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷଂ ପରିସସ୍ୱଜାତେ ତୟୋରନ୍ୟଃ ପିପ୍ପଲಂ ସ୍ୱାଦ୍ୱତ୍ୟ ନସ୍ନନ୍ ନନ୍ୟୋ ଅଭିଚାକସିତି। ସାୟୁଜା ମାନେ ନିକଟ ସମ୍ପର୍କର, ସଖାୟା ମାନେ ପ୍ରାୟ ଏକାପରି ଦେଖିବାକୁ, ପର୍ଣ୍ଣ ମାନେ ଡେଣା, ସୁପର୍ଣ୍ଣା ମାନେ ସୁନ୍ଦର ଡେଣା ବିଶିଷ୍ଟ ପକ୍ଷୀ, ଦ୍ୱା ସୁପର୍ଣ୍ଣା ମାନେ ଦୁଇଟି ପକ୍ଷୀ, ସମାନଂ ମାନେ ଏକାପରି, ବୃକ୍ଷଂ ମାନେ ଗଛରେ, ପରିସସ୍ୱଜାତେ ମାନେ ଘେରି ରହିଛି, ତୟୋ ମାନେ ଦୁଇଟି ମଧ୍ୟରୁ, ଅନ୍ୟ ମାନେ ଗୋଟିଏ, ସ୍ୱାଦୁ ମାନେ ପାଚିଲା ପକ୍ୱ, ପିପ୍ପଲମ ଫଳ ସବୁ, ଅତ୍ତି ଭୋଜନ କରେ, ଅନ୍ୟ ଅନ୍ୟଟି, ଅନସ୍ନାନ ଖାଏ ନାହିଁ, କିଛି କରେ ନାହିଁ, ଅଭିଚକାସିତି ସାକ୍ଷୀ ପରି ଦେଖୁଥାଏ। ଏ ଶ୍ଲୋକର ବ୍ୟାଖ୍ୟା ପାଇଁ ମୁଁ ରାମକୃଷ୍ଣ ମିଶନର ସ୍ୱାମୀ ଲୋକେଶ୍ୱରାନନ୍ଦଜୀଙ୍କର ବହିର ସାହାଯ୍ୟ ନେଉଛି। ଶ୍ଲୋକର ଅର୍ଥ ହେଲା, ପ୍ରାୟ ଏକାପରି ଦିଶୁଥିବା ଖୁବ୍ ନିକଟ ସମ୍ପର୍କର ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷରେ ବସିଛନ୍ତି। ଗୋଟିଏ ବୃକ୍ଷରେ ବସିଛନ୍ତି। ଜଣେ ପାଚିଲା ଫଳ ଭୋଗ କରୁଛି, ଅନ୍ୟ ଜଣକ କିଛି ନ କରି ସାକ୍ଷୀ ପରି ଅନ୍ୟ ପକ୍ଷୀଟିକୁ ଦେଖୁଛି। ଯେଉଁ ପକ୍ଷୀ କିଛି ନ କରି ସାକ୍ଷୀ ପରି ଅନ୍ୟ ପକ୍ଷୀର ଫଳଭୋଗକୁ ଦେଖୁଛି, ସେ ହେଲା ଜୀବାତ୍ମା। ଅନ୍ୟ ପକ୍ଷୀଟି ଚୈତ୍ୟ ପୁରୁଷ। ବୃକ୍ଷ ହେଲା ମଣିଷର ଶରୀର। ଦୁହେଁ ଗୋଟିଏ ଶରୀରରେ ସହାବସ୍ଥାନ କରୁଛନ୍ତି। ଦୁହେଁ ଏକାପରି ଦେଖାଯିବା ଓ ଖୁବ୍ ନିକଟର, ତାର ଅର୍ଥ ହେଲା ଉଭୟଙ୍କର ସୋର୍ସ ବା ମୂଳ ସମାନ। ଉଭୟ ଡିଭାଇନ୍ ବା ଦିବ୍ୟଙ୍କର ଅଂଶ। ଫଳ ବିଭିନ୍ନ କର୍ମଫଳର ପ୍ରତୀକ। ଫଳ ଯେଉଁ ଭୋଜନ କରୁଛି, ସେ ଫଳ ବିଭିନ୍ନ କର୍ମଫଳର ପ୍ରତୀକ। ଏ ଦୁଇ ପକ୍ଷୀ ହେଲେ ଇଣ୍ଡିଭିଜୁଆଲ ସେଲ୍ଫ ବା ବ୍ୟକ୍ତି ଚେତନା ଓ କସ୍ମିକ ସେଲ୍ଫ, ବିଶ୍ୱ ଚେତନା। ଏକ ବ୍ରହ୍ମ, ଏକ ଈଶ୍ୱର ବହୁ ହୋଇଥିବାରୁ ସେ ହୋଇଛନ୍ତି ବିଶ୍ୱମୟ, ବିଶ୍ୱ ଚେତନା। ବ୍ୟକ୍ତି ଚେତନା ଓ ବିଶ୍ୱ ଚେତନା ଯେଉଁ ସେହି ଦିବ୍ୟଙ୍କର ଅଂଶ ଓ ସମାନ ଉପାଦାନରେ ଗଢ଼ା। ଦୁହିଁଙ୍କର ନିକଟତମ ସମ୍ପର୍କ ଓ ଦୁହେଁ ଏକାପରି ଦେଖିବାକୁ। ବ୍ୟକ୍ତି ଚେତନା ହିଁ ଚୈତ୍ୟ ପୁରୁଷ। ଏହି ଚୈତ୍ୟ ପୁରୁଷ ବିବର୍ତ୍ତନ ବା ଇଭଲ୍ୟୁସନରେ ଭାଗ ନିଅନ୍ତି। ଜୀବାତ୍ମା ଇଭଲ୍ୟୁସନରେ ଭାଗ ନିଅନ୍ତି ନାହିଁ। ମଣିଷର ଜୀବନର ସଂଗ୍ରହଯୋଗ୍ୟ ଅଭିଜ୍ଞତାକୁ ଚୈତ୍ୟ ପୁରୁଷ ସଂଗ୍ରହ କରନ୍ତି। ମଣିଷ ଜୀବନର ସଂଗ୍ରହଯୋଗ୍ୟ ଅଭିଜ୍ଞତାକୁ ଚୈତ୍ୟ ପୁରୁଷ ସଂଗ୍ରହ କରନ୍ତି।
ତାଙ୍କର ତିନୋଟି ଯନ୍ତ୍ର ମନ, ପ୍ରାଣ, ଶରୀର ଦ୍ୱାରା। ମଣିଷର ମୃତ୍ୟୁ ପୂର୍ବରୁ ଆଗାମୀ ଜନ୍ମରେ କେଉଁଠାରେ କେଉଁ ପ୍ରକାର ଅଭିଜ୍ଞତା ଲାଗି ଜନ୍ମ ହେବ ସେ ମଣିଷ ସେଇ ଚୈତ୍ୟ ପୁରୁଷ ହିଁ ସ୍ଥିର କରନ୍ତି। ଏହି ଅଭିଜ୍ଞତା ହିଁ ଉପନିଷଦର ବର୍ଣ୍ଣିତ ଫଳ। ଏ ବିଷୟ ବେଶ ଜଟିଳ। ଭୁବନେଶ୍ୱରରେ ଏ ବିଷୟରେ ପ୍ରାୟ 2 ବର୍ଷ ହେଲା ପ୍ରଭାକର ଭାଇଙ୍କ କ୍ଲାସରେ ଆଲୋଚନା ହେଉଛି। ଆମେ କେତୋଟି କ୍ଲାସ୍ କଲେ ସହଜ ହେଇଯିବ। ପୁନର୍ବାର ମନେ ପକାଇ ଦେଉଛି, ମା ବାରମ୍ବାର ଚୈତ୍ୟ ଆବିଷ୍କାରକୁ ପ୍ରାଧାନ୍ୟ ଦେଇଛନ୍ତି ବୋଲି ଏବଂ ରାଉରକେଲାରେ ଏ ବିଷୟରେ ବିଶେଷ ଆଲୋଚନା ହେଉନାହିଁ ବୋଲି ଯେଉଁ ସାମାନ୍ୟ ଚିତ୍ତ ଭାଇଙ୍କ ଅନ୍ୟତମ ପ୍ରିୟ ଶିଷ୍ୟ ପ୍ରଭାକର ଭାଇଙ୍କ ଠାରୁ ଶୁଣିଛି, ଆପଣମାନଙ୍କୁ କହୁଛି। ଧନ୍ୟବାଦ, ପ୍ରଣାମ।